ଆଦିବାସୀ ପରମ୍ପରାକୁ ତମେ ବାହାରେ ଲୋକଲୋଚନକୁ ଆଣୁଛ ଏ ସର୍ଗିଫୁଲ ମାଧ୍ୟମରେ। ଠିକ।
ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024 ଅନୁଷ୍ଠିତ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ଗୁଣପୁର ବିକ୍ରମପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଏକଦିବସୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଇଓ ଶ୍ରୀମତୀ ପ୍ରତିଶ୍ରୁତି ସିଂ, ମୁଖ୍ୟ ବକ୍ତା ଭାବରେ ଏବିଡବ୍ଲ୍ୟୁଓ ସୁରଜ ନାୟକଙ୍କ ସହିତ ଗଙ୍ଗାଧର ବେହେରା ଓ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ କୁମାର ତ୍ରିପାଠୀ ସଭାପତି ଭାବରେ ମଞ୍ଚାସୀନ ଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ସର୍ଗିଫୁଲର ମହତ୍ତ୍ୱ ବିଷୟରେ କହିଥିଲେ।
ମୁଁ ଶ୍ୟାମଗଣ ଭୂୟାଁ, ଇନ୍ସପେକ୍ଟର ଅଫ୍ ସ୍ପୋର୍ଟସ୍, SSD Rayagada. ଏଇଟା ଆପଣମାନେ ଦେଖିଲେ ପିଲାଙ୍କର ଏଇଟା ପ୍ରୋଗ୍ରାମ। ଇଏ ହେଉଛି ଷ୍ଟୁଡେଣ୍ଟସ୍ ଫେଷ୍ଟିଭାଲ୍ ସର୍ଗିଫୁଲ। ଏଇଟା ଆପଣ 2010-11ରୁ ଷ୍ଟାର୍ଟ ହେଇଛି। ଆଜିକୁ 15 ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଛି। ପିଲାଙ୍କ ପାଖରେ ଥିବା ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ଏଇଟା କେବଳ ବ୍ଲକ ସ୍ତରରେ ନୁହେଁ, ବ୍ଲକରୁ ରାଜ୍ୟ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମ ପିଲା ସେମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରି ବହୁ ଉଚ୍ଚ ପ୍ରଶଂସିତ ହେଇଛନ୍ତି।
Thank you.
Thank you.
ଆମର ଏଇଟା ଅନୁସୂଚିତ ଜନଜାତି ଜାତି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ ମାନଙ୍କର ଲୁକାୟିତ ପ୍ରତିଭାର ପ୍ରଦର୍ଶନ ପାଇଁ ଗୋଟେ ମଞ୍ଚ। ସେମାନଙ୍କର ଯାହା ଲୁକାୟିତ ପ୍ରତିଭା ଯେଠି ସେମାନେ ପ୍ରଦର୍ଶନ କରିବାର ସୁଯୋଗ ପାଆନ୍ତି। ତ ଏଥିରେ ଆମର 17ଟି SSD school, ଦୁଇଟା ଏକଲବ୍ୟ ମଡ଼େଲ ସ୍କୁଲ ଓ ତିନୋଟି ଅନ୍ୱେଷା ହଷ୍ଟେଲ, ଟୋଟାଲ୍ 22ଟା ସ୍କୁଲ ଆଉ ହଷ୍ଟେଲର ପିଲା 256, 326 ଜଣ ଛାତ୍ରଛାତ୍ରୀ ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନଙ୍କ ପ୍ରତିଭା ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି।
ମୁଁ ଶ୍ରୀ ଅନନ୍ତ କୁମାର ତ୍ରିପାଠୀ, ପ୍ରିନ୍ସିପାଲ, EMRS Bikrampur and Chandrapur. ଆଜି ଆମର ବ୍ଲକ ସ୍ତରୀୟ, ଗୁଣପୁର ବ୍ଲକର ବ୍ଲକ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଆଜି ଦିନକ ପାଇଁ ଚାଲୁ ରହିଛି ଏଠି। ଏଠାରେ ଆମ ବ୍ଲକର 21ଟା ବିଦ୍ୟାଳୟରୁ 255 ଜଣ ଛାତ୍ର ଏବଂ 71 ଜଣ ଛାତ୍ରୀ, ଏଠାରେ ମୋଟ 326 ଜଣ ଛାତ୍ରଛାତ୍ରୀ 13ଟି ବିଭାଗରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏଠାରେ ଉନ୍ନୀତ ହୋଇ ଜିଲ୍ଲା ସ୍ତରକୁ ଯିବେ ଏବଂ ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପାଇଁ ଏଠି ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରାଯାଇଛି। ଏହି ଆୟୋଜନ ହୋଇଥିବା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ଆମର ବ୍ଲକର ବିଇଓ ମ୍ୟାଡ଼ାମ ଯୋଗ ଦେଇଥିଲେ ଏବଂ ADW sir ମଧ୍ୟ ଯୋଗ ଦେଇଥିଲେ। ଏଠାରେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଗୋଟେ ଉପଯୁକ୍ତ ସୁଯୋଗ ରହିଛି।
ବଣର ଫୁଲ ସର୍ଗି ଫୁଲ ଯେପରି ସୁବାସିତ ସେପରି ସୁନ୍ଦର, କିନ୍ତୁ ବଣରେ ଫୁଟି ବଣରେ ଝଡ଼ିଯାଏ ଆଉ ଲୋକଲୋଚନକୁ ଆସିପାରେ ନାହିଁ। ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଲୁକାୟିତ ପ୍ରତିଭା ଥିଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରେ ନାହିଁ। ସେହି ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସରକାରଙ୍କର ଏକ ଅଭିନବ ପ୍ରୟାସ ହେଉଛି ସର୍ଗିଫୁଲ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣପୁର ବ୍ଲକର 17ଟି ସ୍କୁଲର ପ୍ରାୟ 325 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ନାଚ ଗୀତରେ ସ୍କୁଲ ପରିସର ଦୁଲୁକି ଉଠିଥିଲା। ଛାତ୍ରଛାତ୍ରୀମାନେ ଆନନ୍ଦର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦିନସାରା ଏହି ଗୀତ ନାଚର ଆସର ଜମିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲା ଓ ରାଜ୍ୟସ୍ତରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ରହିଛି।
ମୋ ନାଁ ରଞ୍ଜିତା ରଇତ। ମୁଁ EMRS ବିକ୍ରମପୁରରେ ପାଠ ପଢ଼ୁଛି। ଆମ ସ୍କୁଲରେ ସର୍ଗିଫୁଲ ହୋଇଥିବା ଯୋଗୁଁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଆମେ ଗାଁ ଗହଳିରେ ଏ ଟାଇପ୍ର ମାନେ ଡାନ୍ସ କରିଥାଉ।
ଲୋକଲୋଚନକୁ ଆଣୁଛ ଏ ସର୍ଗିଫୁଲ ମାଧ୍ୟମରେ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।